ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଅନ୍ତିମ ଭାଗ ସୁଦାମାଙ୍କ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଭଗବାନ କ'ଣ କଲେ। ମୁଠାଏ ଚୂଡ଼ା ଭଜା ଭକ୍ଷଣ କଲେ ଏବଂ ସୁଦାମାଙ୍କୁ ନ ଜଣେଇ ସମସ୍ତ ଐଶ୍ୱର୍ଯ୍ୟ ମିତ୍ର ପରମ ଭକ୍ତ ସୁଦାମାକୁ ପ୍ରଦାନ କଲେ। କିଛି ସଂସାର ଭିତ୍ତିକ କଥା ଉଦାହରଣ ନେବା। ସଂସାରୀମାନେ ତ ପ୍ରାୟତଃ ବନ୍ଧୁକୁ ସାହାଯ୍ୟ କରନ୍ତି ନାହିଁ, ଉପକାର କରନ୍ତି ନାହିଁ। ଯଦି ବା କିଛି କରନ୍ତି, ଦେଖେଇ ଦେଖେଇ କରିଥାନ୍ତି। କିନ୍ତୁ ଭଗବାନ କ'ଣ କଲେ, ଏସବୁ ଆମେ ଶିକ୍ଷା ଲାଭ କଲୁ। ପୁଣି ସୁଦାମା ନୀତି ନିୟମକୁ ଅତି ସୁନ୍ଦର ଭାବରେ ପାଳନ କରୁଥିଲେ। ମାତ୍ର 1.5 ଦିନ ଦ୍ୱାରିକାପୁରରେ ରହିଥିଲେ। କିନ୍ତୁ ସଂସାରୀ ବନ୍ଧୁମାନେ କ'ଣ କରନ୍ତି? ଯେଉଁ ସ୍ଥାନରେ ସୁଖ ମିଳେ ନା, ଧନ ସମ୍ପତ୍ତି କିଛି ମିଳିବାର ଆଶା ରହିଥିଲେ, ଅନେକ ଦିନ ପର୍ଯ୍ୟନ୍ତ ସେହି ସ୍ଥାନରେ ରହିଥାନ୍ତି। ସକାଳ ହେଲା, ଭୋଜନ ଗ୍ରହଣ କରି ନିଜର ଗ୍ରାମକୁ, ନିଜର ଗୃହକୁ ପ୍ରତ୍ୟାଗମନ କରୁଥିଲେ। ତାପରେ ସୁଦାମାଙ୍କ ଉପରେ ଚିନ୍ତନ କରିବା। ନିଜର କିଛି ନାହିଁ, ପିନ୍ଧିବାକୁ ବସ୍ତ୍ର ନାହିଁ, ଖାଇବାକୁ ଅନ୍ନ ନାହିଁ, କିନ୍ତୁ ମିତ୍ରଙ୍କର ଐଶ୍ୱର୍ଯ୍ୟ ଦେଖି, ଧନ ସମ୍ପତ୍ତି ଦେଖି, ସୁଖ ଦେଖି, ଭୋଗ ଦେଖି ଅତିମାତ୍ରାରେ ପ୍ରସନ୍ନ ହୋଇଥିଲେ। ଆରେ, ମୋର ନଥାଉ, ମୋ ମିତ୍ର ତ ଅଛି ନା। ମୋର ମିତ୍ର ଯଦୁପତି ବେଦ ନ ଜାଣେ ଯାର ଗତି। ଆରେ, ମୋର ମିତ୍ରଙ୍କ ବିଷୟରେ ମୁଁ ବା କ'ଣ କହିବି? ବ୍ରହ୍ମା, ଶଙ୍କର, ଦେବତାମାନେ ମୋ ମିତ୍ରଙ୍କ ବିଷୟରେ କିଛି ବି ଜାଣନ୍ତି ନାହିଁ। କିଛି ସଂସାର ଭିତ୍ତିକ ଉଦାହରଣ ନେବା। ଆଜିର ବନ୍ଧୁମାନେ କ'ଣ କରନ୍ତି? ଯଦି ବନ୍ଧୁ ଅଧିକ ଖୁସିରେ ରହିଲା, ଭୋଗ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ଭାବରେ ସମୟ ଅତିବାହିତ କଲା, ଧନ ସମ୍ପତ୍ତି ଅଧିକ ରହିଲା, କ'ଣ କରୁଛନ୍ତି? ହତ୍ୟା କରୁଛନ୍ତି, ଲୁଣ୍ଠନ କରୁଛନ୍ତି, ଅପହରଣ କରୁଛନ୍ତି। କିନ୍ତୁ ଏ ସୁଦାମା କ'ଣ କଲେ? ଅତି ଖୁସି ହୋଇଗଲେ ଏବଂ କ'ଣ ଚିନ୍ତନ କରି କରି ଆସିଲେ? ଯିବାବେଳେ ଭଗବାନଙ୍କର କଥା ଚିନ୍ତନ କରି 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 ଦ୍ୱାରିକା ନଗରକୁ ପହଞ୍ଚିଥିଲେ ନା। ପୁଣି ପ୍ରତ୍ୟାଗମନ ବେଳେ, ନିଜର ଗୃହକୁ ପ୍ରତ୍ୟାଗମନ ବେଳେ ଭଗବାନଙ୍କର କଥା ଚିନ୍ତନ କରି କରି ଫେରୁଥିଲେ। ଯେତେବେଳେ ତାଙ୍କର ନଗରକୁ ପହଞ୍ଚିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଅର୍ଥାତ୍ ଦ୍ୱିତୀୟ ଦ୍ୱାରିକା ନଗର ହୋଇଯାଇଥିଲା। ବଡ଼ ବଡ଼ କୋଠା ଏବଂ ରତ୍ନମୟ ପରିପୂର୍ଣ୍ଣ ସନ୍ତରଣ କରିବାର ସ୍ଥାନ ରହିଛି। ବିଭିନ୍ନ ସ୍ୱର୍ଣ୍ଣରେ ଦେବଦେବୀମାନଙ୍କର ମୂର୍ତ୍ତି ରହିଛି, ରତ୍ନମୟରେ ପରିପୂର୍ଣ୍ଣ। ଏବଂ ନିଜର ପତ୍ନୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଅନେକ ଦାସୀମାନେ ରହିଥିଲେ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଭ୍ରମର ପ୍ରାୟ ଭୋଗ କରି ଅନ୍ତେ ପାଇଲା ନରହରି। ଅତି ଦୁଃଖରେ କଷ୍ଟରେ ସହି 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 ଜୀବନକୁ ଅତିବାହିତ କଲେ, ଭଗବତ ପ୍ରେମୀ ହୋଇଗଲେ, ଶେଷରେ ଭଗବାନଙ୍କୁ ଦର୍ଶନ କଲେ। କିନ୍ତୁ ଏଠି ଆଶ୍ଚର୍ଯ୍ୟ ଲାଗେ, ସୁଦାମା ଏସବୁ ପାଇ ସନ୍ତୁଷ୍ଟ ହୋଇନଥିଲେ। ଆମେ ସଂସାରୀ ଭଗବାନଙ୍କୁ କ'ଣ ମାଗୁ? ଧନ ମିଳୁ, ସୁଖ ମିଳୁ, ସମ୍ପତ୍ତି ମିଳୁ, ଏଇସବୁ ମାଗୁନା। ସୁଦାମା ମାଗିନଥିଲେ, କିନ୍ତୁ ଯେତେବେଳେ ରାସ୍ତାରେ ପ୍ରତ୍ୟାଗମନ କରୁଥିଲେ, ମନେ ମନେ ଭାବୁଥିଲେ, ଆରେ, ମୁଁ ବା ମାଗିବାକୁ ଭୁଲିଗଲି, ପରମ ବ୍ରହ୍ମ ଭଗବାନ ସେ କିଭଳି ଭାବରେ ମୋତେ ଦେବାକୁ ଭୁଲିଗଲେ। ଏସବୁ କଥା ମଧ୍ୟ ତାଙ୍କର ମନକୁ ଆସିଲା। ମୁଁ ମୋ ଗୃହକୁ ଗଲେ ମୋର ପତ୍ନୀ ସୁଶୀଳା ପଚାରିବେ, ମୁଁ କ'ଣ କହିବି? ଏସବୁ ମନକୁ ଆସିଲା। କିନ୍ତୁ ଭଗବାନ ପରୋକ୍ଷ ଭାବରେ ସୁଦାମାକୁ ସବୁକିଛି ପ୍ରଦାନ କଲେ। ଯେତେବେଳେ ଦେଖିଲେ, ସୁଦାମା ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ମୋର ଏ ଧନ ସମ୍ପତ୍ତି ଆବଶ୍ୟକତା ନାହିଁ। ମୁଁ ଭାବୁଥିଲି ଏଇଥିପାଇଁ ଭଗବାନ ରାସ୍ତାରେ ଭାବୁଥିଲେ, ଭୁଲିଗଲେ ଯେ ଧନ ସମ୍ପତ୍ତି ଯଦି ବଢ଼ିବ, ଚୋରର ଭୟ ରହିଛି, ନଷ୍ଟ ହେବାର ଭୟ, କିଏ ମୋତେ ମାଗିବେ କି, ଶତ୍ରୁ ନୂଆ ନୂଆ ତିଆରି ହେବେ କି, ଏବଂ ଈଶ୍ୱରମୁଖୀ ପାଇଁ ବାଧକ ସୃଷ୍ଟି ହେବ କି ବୋଧେ, ଏଇସବୁ ଭାବି ଭଗବାନ ମୋତେ ଦେଇନଥିଲେ। ଯେତେବେଳେ ନିଜର ଗୃହକୁ ପ୍ରତ୍ୟାଗମନ କରୁଥିଲେ, ଏ କଥା ଭାବିଲେ। କିନ୍ତୁ ଯେତେବେଳେ ଦେଖିଲେ ଦ୍ୱିତୀୟ ଦ୍ୱାରିକା ନଗରୀ ହୋଇଯାଇଛି, ମନେ ମନେ ଦୁଃଖ କଲେ, ଆରେ, ମୋର କିଛି ଭାବ ଭକ୍ତିରେ ଭଗବାନଙ୍କ ଠାରେ, ଈଶ୍ୱର ଠାରେ ଊଣା ହୋଇଗଲା ବୋଧେ, କାହିଁକି ନା ଭଗବାନ କ'ଣ ପାଇଁ ମୋତେ ଏତେ ଧନ ସମ୍ପତ୍ତି ପ୍ରଦାନ କଲେ? ମୋର ଏସବୁ ଦରକାର ନାହିଁ, ଦରକାର ନାହିଁ। କିନ୍ତୁ ବାସ୍ତବରେ ଆମେ କ'ଣ ଚିନ୍ତନ କରୁ? ଭଗବାନ ଆମକୁ କ'ଣ ପାଇଁ ଧନ ଦେଉନାହାନ୍ତି, ଭଗବାନ କ'ଣ ପାଇଁ ଆମକୁ ସୁଖ ଦେଉନାହାନ୍ତି? କିନ୍ତୁ ଏଇ ସୁଦାମାଙ୍କ ଠାରୁ ଏଇସବୁ ଶିକ୍ଷା କରିବା ଉଚିତ। ସୁଦାମା କୃଷ୍ଣ ପରମବ୍ରହ୍ମଙ୍କ ଉପରେ ଆମେ ଏହି ଶିକ୍ଷା ହାସଲ କଲୁ, ମିତ୍ର କିଭଳି ଭାବରେ ରହିବା ଦରକାର, କିଭଳି ଭାବରେ ଗୁଣକୁ ଧାରଣ କରିବା ଦରକାର, ଏସବୁ ଆମେ ଶିଖିଲୁ ନା। ପୁଣି ପତି ପତ୍ନୀଙ୍କର ସୁସମ୍ପର୍କ, ଏସବୁ ମଧ୍ୟ ଆମେ ଶିକ୍ଷା ଲାଭ କଲୁ ନା। ସୁଶୀଳା ଏତେ କଷ୍ଟ ପାଇଥିଲେ, ତଥାପି ତାଙ୍କର ପତିକୁ କଟୁ କଥା କହୁନଥିଲେ, ପତିଙ୍କର ସେବା କରୁଥିଲେ। କିନ୍ତୁ ଆଜିର ପତ୍ନୀମାନେ କ'ଣ କହିବେ? ଅଲୋଡ଼ା କରି ତ୍ୟାଗ କରିବେ, ଧିକ୍କାର କରିବେ, ଏସବୁ କରିବେ ନା। ଏଇସବୁ ନୀତି ଶିକ୍ଷା ଆମେ ପାଇଲୁ। ପୁଣି ସଂସାରୀ ମାନଙ୍କର ଯେଉଁ ବନ୍ଧୁତ୍ୱ ଅସ୍ଥାୟୀ, ସ୍ୱାର୍ଥ ବେଳେ ସମ୍ପର୍କ ଯୋଡ଼ିବେ, ସ୍ୱାର୍ଥ ସରିଲା ପରେ ଏସବୁ ତ୍ୟାଗ କରିବେ। ଯାହା ବି ହଉ, ଅତ୍ୟନ୍ତ ଶିକ୍ଷଣୀୟ ବିଷୟଟେ ଆଲୋଚନା କଲି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।